ଆଜିଠୁ ଟ୍ରାଫିକ୍ ନିୟମ କଡ଼ାକଡ଼ି। ମଦୁଆ ଚାଳକଙ୍କୁ ନିସ୍ତାର ନାହିଁ। ହେଲମେଟ୍, ସିଟ୍ ବେଲ୍ଟ ନ ପିନ୍ଧିଲେ ମିଳିବନି ତ୍ରାହି। ଡିଏଲ୍ ଓ ଅନ୍ୟ କାଗଜପତ୍ର ଯାଞ୍ଚରେ ଫେବୃଆରୀ ଯାଏ ଆଶ୍ୱସ୍ତି। ଭଦ୍ରକ ବନ୍ତ ଡାଳିମ୍ବ ଗଡ଼ିଆରେ ଯୁବକର ଉନ୍ମତ୍ତ କାଣ୍ଡ। ଏକତରଫା ପ୍ରେମରୁ ବାପ ଝିଅଙ୍କୁ ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ମୟୂରଭଞ୍ଜ ରାଇରଙ୍ଗପୁରରେ ହଷ୍ଟେଲରୁ ଅଧ୍ୟାପିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୂର୍ବରୁ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଅଧ୍ୟାପିକା। ଏପଟେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଅଭିଯୁକ୍ତ ଅଟକ। ଆଜି ବିଶ୍ୱ ଏଡ୍ସ ଦିବସ। ସବୁଠି ସଚେତନତାର ବାର୍ତ୍ତା। ରାଜଧାନୀର ସେଭେନ୍ଥ ବାଟାଲିୟନରୁ ଓଟିଭିର ମିନି ମାରାଥନ। ସବୁ ବର୍ଗର ଲୋକେ ସାମିଲ। ପୁରୀ ସହରରେ କମ୍ୟୁନିଟି ସେଣ୍ଟର ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ଅଭିଯୋଗ। ମନ୍ଦିରକୁ କଲଚରାଲ ମଣ୍ଡପ ଦର୍ଶାଇ ସରକାରୀ ତହବିଲରୁ ଉଠାଯାଇଛି 2 ଲକ୍ଷ ଟଙ୍କା। ପୌରସଂସ୍ଥା କର୍ତ୍ତୃପକ୍ଷ କହିଲେ ତଦନ୍ତ ହେବ। 75%ରୁ କମ୍ ଉପସ୍ଥାନ ହେଲେ ବାର୍ଷିକ ପରୀକ୍ଷାରୁ ବଞ୍ଚିତ ହେବେ କଲେଜ ପିଲା। ସମସ୍ତ ମହାବିଦ୍ୟାଳୟକୁ ଚିଠି କଲେ ଉଚ୍ଚଶିକ୍ଷା ବିଭାଗ ସଚିବ। ଅତିରିକ୍ତ କ୍ଲାସ୍ କରାଇ 75% ଉପସ୍ଥାନ କରିବାକୁ ପରାମର୍ଶ। ଜାତୀୟ ବଜାରରେ ଓଡ଼ିଶାର ହଲମାର୍କ ଉତ୍ପାଦ ଅନୁପ୍ରବେଶ ପାଇଁ ସୁଯୋଗ। ଅନଲାଇନରେ ମିଳିବ ହସ୍ତତନ୍ତ ସାମଗ୍ରୀ। ଫ୍ଲିପକାର୍ଟ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଫ୍ଲିପକାର୍ଟ ସମର୍ଥ କାର୍ଯ୍ୟକ୍ରମ। ଏବଂ ଆଜିଠୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ ଏବଂ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଦେଶ ବିଦେଶରୁ ଆସୁଥିବା ଅତିଥିଙ୍କ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ।